ହାଇ ଫ୍ରେଣ୍ଡସ୍, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSCରୁ ନିଯୁକ୍ତି ଆସିଛି, ଯେଉଁଟାକି 17 ଡିସେମ୍ବରରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ବହୁତ ଗୁଡ଼ିଏ ନିଯୁକ୍ତି ଅଛି। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ osssc.gov.in ଗୁଗଲର ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କଲେ ଏ ଅଫିସିଆଲ ୱେବସାଇଟ୍ଟି ଖୋଲିଯିବ। ଏଥିରେ ଆପଣ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCର ଆଡ଼ଭର୍ଟାଇଜମେଣ୍ଟଟି ଦେଖନ୍ତୁ, ଏଇଠି ଫ୍ରଣ୍ଟରେ ଅଛି। ଏଥିରେ ଲେଖା ହେଇଛି, "Advertisement for the post of Junior Assistant 2021." ଏଥିରେ ଆପଣ କ୍ଲିକ୍ କରିବେ ରାଇଟ୍ ସାଇଡ଼୍ ଭ୍ୟୁରେ, ତ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହେଇଯିବ ଏବଂ ଆପଣ ପଢ଼ିପାରିବେ। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ ଏବଂ ନୋଟିଫିକେସନ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଛି, ତାହା ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ, କେତେ ଗୋଟି ନିଯୁକ୍ତି ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଦେଖିବା ତାର ଅଫିସିଆଲ ନୋଟିଫିକେସନରେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି, ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଥିରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ତାହା ଦେଖିବା। ତ ଏଥିରେ ଆପଣଙ୍କର 140ଟି ପୋଷ୍ଟ ରହିଛି ନିଯୁକ୍ତି। ଏଥିରେ ପଦବୀ ରହିବ Junior Assistant, different head of department, Government of Odisha, different ବିଭିନ୍ନ ଡିପାର୍ଟମେଣ୍ଟରେ ଏହି ପଦବୀ ନିଯୁକ୍ତି ରହିଛି। ତ ଏଥିରେ ଯେଉଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଡିସେମ୍ବର 22, 22/12/2021 ଏବଂ ତା'ର କ୍ଲୋଜିଂ ଡେଟ୍ ରହୁଛି 24/1/2022। ତାପରେ ଆପଣ online payment of examination fee ଜମା କରିପାରିବେ ବା ଅନଲାଇନ୍ ପେମେଣ୍ଟ କରିପାରିବେ 22/12/2021ରୁ 24/1/2022। ତାପରେ ଆପଣ submission of online application form, online application form ଆପଣଙ୍କୁ 22/12/2021ରେ OSSSC ୱେବସାଇଟ୍ରେ ଆଭେଲେବୁଲ୍ ହେବ। ସେଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆବେଦନର 31/1/2022, ଜାନୁଆରୀ 31 ତାରିଖ ଲାଷ୍ଟ ଡେଟ୍ ରହିବ। ତାପରେ ମୋଡ଼ ଅଫ୍ ଆପ୍ଲାଏ ରହିଛି ଆପଣଙ୍କର ଅନଲାଇନ୍ ମୋଡ଼, ଯେଉଁଟାକି ମୁଁ ଟିକିଏ ଆଗରୁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, ww.osssc.gov.in। ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଯଦି ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆପଣ ଆବେଦନ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଆବେଦନ ଯେଉଁ କରିବେ, ଆପଣଙ୍କର ଗୋଟେ ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଥିବ ଏବଂ ମୋବାଇଲ ନମ୍ବର ଥିବ, ଯାହାଦ୍ୱାରା ଆପଣ ରେଜିଷ୍ଟ୍ରେସନ୍ କରି ପ୍ରୋସେସ୍ କରିପାରିବେ। ତାପରେ ଏଥିରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ +2 ପାସ୍ କରିଥିବେ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସରେ। ତାପରେ ଆପଣ +3 examination with computer knowledge ଥିବ, DCA, PGDCA ବା ଯେକୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଥିବ। ତାପରେ ଆପଣଙ୍କ HSC କିମ୍ବା ME standard ଓଡ଼ିଆରେ ବା MIL Odia ନେଇକି ପାସ୍ କରିଥିବେ। ତାପରେ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ରହିବ, କଣ୍ଟ୍ରାକ୍ଚୁଆଲ ବେସିକ୍ ରହିବ। ଏଥିରେ କନସୋଲିଡେଟେଡ୍ ରିମ୍ୟୁନରେସନ୍ ରହିଯିବ, ପାର୍ ମନ୍ଥ 13,300 ଟଙ୍କା ଫାର୍ଷ୍ଟ ଇୟର୍ରେ ମିଳିବ per Odisha Group C and D Contractual Appointment Rules 2013, 2013ର rules ହିସାବରେ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ମିଳିବ ଏବଂ ପେ ସ୍କେଲ୍ ଆପଣଙ୍କର ରହିବ, ଯେଉଁଟାକି ମନ୍ଥଲି ରିମ୍ୟୁନରେସନ୍ ଫାର୍ଷ୍ଟ ଇୟର୍ରେ 13,300, ଆଗକୁ ଏକ୍ସଟେଣ୍ଡ ହେଲେ ପେ ସ୍କେଲ୍ ଆପଣଙ୍କର ବଢ଼ିପାରେ। ତାପରେ ନେକ୍ସଟ ରହିଛି ଆପଣଙ୍କର ବୟସ ସୀମା। ବୟସ ସୀମା ରହୁଛି ଆପଣଙ୍କୁ ମିନିମମ୍ ବୟସ 21 ଏବଂ ମ୍ୟାକ୍ସିମମ୍ 32। 21ରୁ 32 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି 1 ଜାନୁଆରୀ 2021 ସୁଦ୍ଧା। ଏବଂ ଏଥିରେ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ବା PWD candidate ପାଇଁ, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ରହିଛି। ତାପରେ ଆପଣ ଆବେଦନ କେମିତି କରିବେ, ମୁଁ ଆଗରୁ କହିଦେଇଛି, ଯେଉଁ ୱେବସାଇଟ୍ ww.osssc.gov.inରେ ଯାଇ ଆବେଦନ କରିପାରିବେ। ତାପରେ name of the requisition authorities ଅଛି, କେଉଁଥିରେ ଆପଣ ନିଯୁକ୍ତି ପାଇବେ। Director of Local Fund Audit, Bhubaneswar, ଯେଉଁଥିରେ ଫାଇନାନ୍ସ ଡିପାର୍ଟମେଣ୍ଟରେ। ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଗୋଟାଏ, SC ପାଇଁ ଗୋଟାଏ, ST ପାଇଁ ଗୋଟାଏ। ଟୋଟାଲ ଛଅଟି ଭ୍ୟାକେନ୍ସି ରହିଛି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ନେକ୍ସଟ ରହିଛି Director of SC ST Research Training Institute ଭୁବନେଶ୍ୱରରେ। ତ the name of the department ରହୁଛି ST and SC Development Department। ଏଥିରେ ଦୁଇଟି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ତା ମଧ୍ୟରୁ ଗୋଟିଏ ଓମେନ୍ ଏବଂ SC candidate ପାଇଁ ଗୋଟାଏ ଏବଂ ST candidate ପାଇଁ ଗୋଟାଏ, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ମୋଟ ଉପରେ ଚାରିଟି ନିଯୁକ୍ତି ରହିଛି ଏବଂ ତା ମଧ୍ୟରୁ ଦୁଇଟି ଓମେନ୍ ମାନଙ୍କ ପାଇଁ ରହିଛି। ତାପରେ DG and IG of Police Odisha କଟକରେ ରହିଛି ହୋମ୍ ଡିପାର୍ଟମେଣ୍ଟରେ 20ଟି ନିଯୁକ୍ତି, ଯେଉଁଥିରେ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ସାତଟି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ତାପରେ SEBC candidate ପାଇଁ ଚାରିଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟାଏ। SC candidate ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍। ST candidate ପାଇଁ ନଅଟି, ତା ମଧ୍ୟରୁ ତିନୋଟି ଓମେନ୍। ମୋଟ ଉପରେ 39ଟି ନିଯୁକ୍ତି ରହିଛି, ତା ମଧ୍ୟରୁ 13ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ ନେକ୍ସଟ ରହିଛି Director Health Service Bhubaneswar, Health and FW Department, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ଓମେନ୍। SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ଓମେନ୍। SC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ଓମେନ୍। ST ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ଓମେନ୍। ମୋଟ ଉପରେ 14ଟି ନିଯୁକ୍ତି ରହିଛି, ତା ମଧ୍ୟରୁ ପାଞ୍ଚଟି ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ତାପରେ କମିଶନରେଟ୍ GST Odisha Cuttack finance ଡିପାର୍ଟମେଣ୍ଟରେ ରହିଛି, ଯେଉଁଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 11ଟି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଦୁଇଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SC ପାଇଁ ଚାରିଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। ST ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ମୋଟ ଉପରେ 22ଟି ନିଯୁକ୍ତି, ତା ମଧ୍ୟରୁ ଆଠଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ନେକ୍ସଟ ରହିଛି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟାଣ୍ଟ ଭୁବନେଶ୍ୱର, ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 16ଟି, ତା ମଧ୍ୟରୁ ପାଞ୍ଚଟି ଓମେନ୍ ମାନଙ୍କ ପାଇଁ ରହିଛି। SEBC ପାଇଁ ଚାରୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SC ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ST ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ମୋଟ ଉପରେ 32ଟି ନିଯୁକ୍ତି ରହିଛି ଏବଂ ଓମେନ୍ ମାନଙ୍କ ପାଇଁ ତା ଭିତରୁ 10ଟି ରହିଛି। Director of Treasury and Inspection Bhubaneswar, finance ଡିପାର୍ଟମେଣ୍ଟରେ ରହିଛି ନିଯୁକ୍ତି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ଓମେନ୍। SEBC ପାଇଁ ଗୋଟାଏ, ତା ମଧ୍ୟରୁ ଗୋଟାଏ ଓମେନ୍ ଏବଂ SC ପାଇଁ ଗୋଟାଏ, ST ପାଇଁ ଗୋଟାଏ। ମୋଟ ଉପରେ ଛଅଟି ନିଯୁକ୍ତି ଏବଂ ଓମେନ୍ ପାଇଁ ତା ମଧ୍ୟରୁ ଦୁଇଟି ରହିଛି। Revenue divisional commissioner ND Sambalpur, ଯେଉଁଥିରେ R&DM department, ଗୋଟାଏ ନିଯୁକ୍ତି ଜେନେରାଲ ପାଇଁ, ଗୋଟାଏ ନିଯୁକ୍ତି SEBC, ଗୋଟାଏ ନିଯୁକ୍ତି SC candidate ଏବଂ ଦୁଇଟି ST candidate. ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି Revenue Divisional Commissioner CD Cuttack, R&DM ଡିପାର୍ଟମେଣ୍ଟରେ ରହିଛି ତିନୋଟି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ତା ମଧ୍ୟରୁ ଜଣେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SC ପାଇଁ ଗୋଟାଏ। ମୋଟ ଉପରେ ଚାରୋଟି ନିଯୁକ୍ତି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି। ତାପରେ ନେକ୍ସଟ ରହିଛି Director of Textile and Handloom Bhubaneswar, Handloom Textile Handicraft Department, ଯେଉଁଥିରେ ପାଞ୍ଚଟି ନିଯୁକ୍ତି ଜେନେରାଲ ମାନଙ୍କ ପାଇଁ ରହିଛି, ତା ମଧ୍ୟରୁ ଦୁଇ ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SEBC ପାଇଁ ଗୋଟାଏ, SC ପାଇଁ ଗୋଟାଏ ଏବଂ ST ପାଇଁ ଗୋଟାଏ, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ମୋଟ ଉପରେ ଆଠଟି ନିଯୁକ୍ତି ରହିଛି, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ତିନୋଟି। ତ ମୋଟ ଉପରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 71ଟି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ 24ଟି ଏବଂ SEBC ପାଇଁ 16ଟି, ତା ମଧ୍ୟରୁ ପାଞ୍ଚଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SC ପାଇଁ 23ଟି, ତା ମଧ୍ୟରୁ ଛଅଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ST ପାଇଁ 30ଟି, ତା ମଧ୍ୟରୁ 10ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ନିଯୁକ୍ତି ରହିଛି। ମୋଟ ଉପରେ ଟୋଟାଲ 140ଟି ନିଯୁକ୍ତି, ତା ମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 45ଟି ରହିଛି। ତାପରେ ଯେଉଁ ତାର ଏକ୍ଜାମ୍ ପ୍ରୋସେସ୍ ରହିଛି, ଯେଉଁଥିରେ ଷ୍ଟେଜ୍ ୱାନ୍ରେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ଏଥିରେ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ, ଯେଉଁଥିରେ ସବଜେକ୍ଟ ପେପର ରହିବ ଜେନେରାଲ ଆୱାରନେସ୍ 100 ମାର୍କ ଏବଂ ଆପଣଙ୍କୁ ଟାଇମ୍ ରହିବ ଘଣ୍ଟେରୁ ଦେଢ଼ ଘଣ୍ଟା। ଷ୍ଟେଜ୍ ଟୁରେ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ପେପର ୱାନ୍ରେ ରହିବ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଟାକି ଇଂଲିଶ ଓଡ଼ିଆ 100 ମାର୍କର ଏବଂ ସମୟ ରହିବ 2 ଘଣ୍ଟା।
ଏବଂ ପେପର ଟୁରେ ରହିବ ଜେନେରାଲ ନଲେଜ ଅବଜେକ୍ଟିଭ ଟାଇପ୍, 100 ମାର୍କର ରହିବ, 100 ସରି ଗୋଟେ ଘଣ୍ଟା ସମୟ ରହିବ। ତାପରେ ପେପର ଥ୍ରୀରେ ମ୍ୟାଥମେଟିକ୍ସ ଅବଜେକ୍ଟିଭ ରହିବ, ଯେଉଁଥିରେ 100 ମାର୍କ ହେବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ହେବ, ଯେଉଁଥିରେ 100 ମାର୍କ ଏବଂ ଏ ଦୁଇଟି ସାରାର ଟାଇମ୍ ରହିବ 3 ଘଣ୍ଟା। ତ ମୋଟ ଉପରେ ଆପଣଙ୍କର ଟୋଟାଲ୍ ମାର୍କ 400 ମାର୍କର ଆପଣଙ୍କୁ ଷ୍ଟେଜ୍ ଟୁ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଷ୍ଟେଜ୍ ଥ୍ରୀ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପ୍ରାକ୍ଟିକାଲ ହେବ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଥିରେ 50 ମାର୍କ ରହିବ, ସମୟ ଗୋଟେ ଘଣ୍ଟା ରହିବ। ତାପରେ ଷ୍ଟେଜ୍ ଫୋର୍ରେ ଆପଣମାନଙ୍କ ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ଯେଉଁ ଏଜୁକେସନାଲ୍ ସାର୍ଟିଫିକେସନ୍ ଆପଣଙ୍କର ଭେରିଫିକେସନ୍ ହେବ। ତ ଏଥିରେ ମୋଟ ଉପରେ ଚାରିଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତାର ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଲି। ତ ଏହାର ବିଶେଷ ଅଧିକ ଜାଣିବା ପାଇଁ ହେଲେ ମୁଁ ଡିସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଛି। ଆପଣ ଆବେଦନ କରିବା ଆଗରୁ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ତାପରେ ଆବେଦନ କରନ୍ତୁ।